ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛି ସେଇଟା ମଙ୍ଗଳବାର ଦିନ ତାରିଖ। ଆଉ ଆମେ 21 ତାରିଖ ଦିନ, ମାନେ କାଲି ସୋମବାର ଦିନ ସକାଳେ ଆମେ ପହଞ୍ଚି ଗଲୁ ଘରକେ। ଆଉ ଘରକେ ମାନେ କୁତରାକେ କହ। ଆଉ କାଲି କିଛି ବି ମୁଇଁ ଭିଡ଼ିଓ ସୁଟ୍ କରି ନେଇ ପାରିଲି। ଆଉ ହେନ୍ତି ହିଁ ତ ମାନେ କାଁ କହେସନ୍ କି ପୁରୀ ବାଲା ବ୍ଲଗ୍ ମାନେ ଦଉଛେଁ, ତ ଇ ଭିଡ଼ିଓ ଯାଉନ୍ ଯାଉନ୍ ଟିକେ ଲେଟ୍ ବି ହେଇପାରେ। ବାକି ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରବାର୍ ଲାଗି ଯାଉଛେ। ଆଉ ଆମେ କେନ୍ତା ଗଲୁ, କେନ୍ତା ଆସ୍ଲୁ, ଆମର୍ ଜର୍ଣ୍ଣି କେନ୍ତା ଥିଲା, ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଫେସ୍ ଟିକେ ଡାଉନ୍ ଡାଉନ୍ ଲାଗୁଥିବା, କାହିଁକି ପୁରା ଟାୟାର୍ଡ଼ ହେଇଯାଇଛେ ଆଉ ହେନ୍ତି ହିଁ ଟିକେ ଥଣ୍ଡା ହେଲା ଟାଇପ୍ର ଲାଗୁଛେ, ଭଲ୍ ନି ଲାଗ୍ବାର୍। ଫିର୍ ବି ମୁଇଁ ଟିକେ ସେୟାର କରସି ଭାବଲି, କାହିଁକି ଯେନ୍ ଜିନିଷଟା ଆମର୍ ସାଙ୍ଗେ ଘଟିছে ସେଟା ଆପଣଙ୍କ ସାଙ୍ଗେ ସେୟାର କରିବା ବହୁତ ହିଁ ଜରୁରୀ ଏ। କାହିଁକି ମୁଇଁ ସବୁ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରସି, ସବୁ ଜିନିଷଟା ବତାସି କି କେନ୍ତା ଆମେ ଗଲୁ, କାଣା କଲୁ, ସବୁ ଜିନିଷ କହ। ତ ହେଥିର୍ଲାଗି ଇଟା କେନ୍ତା ନି ବତାତି, ତ ହେଥିର୍ଲାଗି ମୁଇଁ ଭାବିଲି ଯେ ହଁ ତ ଠିକ୍ ଅଛି, ବତେଇ ଦେମା ବୋଲିକରି। ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍ ବୋଲେ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଭଏସ୍ଟା ପୁରା କେନ୍ତା ଗୋଟେ ଶୁନଉଥିବା କା, ତ ପ୍ଲିଜ୍ ମାଇଣ୍ଡ ନି କରିବେ। ଆଉ କାହିଁ ଟଣ୍ଟି ଖରାପ ହେଲେ ନା ହେନ୍ତାନ ଭଏସ୍ ଆଏସି କି ଥଣ୍ଡା ହେଲେ। ତ ମୋ ତଣ୍ଟିରେ ବହୁତ ଜୋର ପେନ୍ ହଉଛେ, ହେନ୍ତେ ହିଁ ମାନେ ଖରା ଟିକେ ଥଣ୍ଡା ମାନେ ପିଇ ପୁଆ ଦଉଥିଲୁ ଥଣ୍ଡା ପାନି, ତାପରେ ଫିର୍ ଯଦି ସମୁଦ୍ର ନେ ଗାଧି ଗୁଧା କରି, ତ ହେଥିଲାଗି ଟିକେ ଭଲ୍ ନି ଲାଗ୍ବାର୍। ତ ଆମେ ତ କେତେ ବଢ଼ିଆ ସେ ଗଲୁ, ଆପଣମାନେ ବି ଭିଡ଼ିଓ ମାନେ ଦେଖିଥିବେ, ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ ସବୁ ଜିନିଷଟାକେ କହ। ଆଉ ଯେଦିନ ଆମେ ଗଲୁ ସେଦିନ ତ ଗଧା ବଢ଼ା କଲୁ, ତାରପରେ ହେଇଦିନ ସନ୍ଧ୍ୟା ବେଲା ମହାପ୍ରଭୁ ଦର୍ଶନ କରବାର୍ ଲାଗି ଗଲୁ। ତ ହେଇଦିନ ନା ବହୁତ ହିଁ ବଢ଼ିଆ ସେ ଦର୍ଶନ ହେଲା। ଲାଇଟ୍ ହେଇଥିଲା, ଲାଇଟ୍ ଆସିଲା। ବହୁତ ହି ବଢ଼ିଆ ସେ ଦର୍ଶନ ହେଲା ହେଦିନ। ଆଉ କାଁ କହେସନ୍ କି ଭଗବାନ କି ନା ମାନେ ଯେନ୍ ଦୂରରୁ ଟିକେ ଛେକିଥିସନ୍ ନା, ହେତ୍କି ଥ୍ରୁ ଦେଖବାର୍ ଲାଗି ଦେସନ୍ କହ ନର୍ମାଲ୍ ଦିନ ମାନକେ। ବାକି ଏନ୍ତା କିଛି ଅକେଜନ୍ ମାନକେ ନା ପୁରା ଭଗବାନର ପାଖ୍କେ ଛାଡ଼ସନ୍। ତ ଆମେ ପୁରା ପାଖ୍କେ ଯାଇକିରି ହିଁ ଦର୍ଶନ କଲୁ, ବହୁତ ହି ଖୁସି ଲାଗଲା। ତାରପରେ ସେଦିନ ଝଣ୍ଡା ବି ଚେଞ୍ଜ କରୁଥିଲେ ଉପର, ସେଟା ବି ଦେଖବାର୍ ଲାଗି ପାଇଲୁ। ଆହୁରି ଆହୁରି ବହୁତ ହିଁ ବଢ଼ିଆ ଲାଗଲା କହ। ଖାଲି ଏତ୍କି ମାନେ ପ୍ରୋବ୍ଲେମ୍ ହେଲା କି ମତେ ପୁରା ଜାକି ଦେଇଥିଲେ, ମୁଇଁ ପୁରା କାନ୍ଦି ବି ପକାଲି ହେଠାନେ। ମାନେ ଏତ୍କି ମାନେ ଭିଡ଼ ଯେ ନି କହୁନ୍, ତ ପୁରା ଜାକି ଦେଇଥିଲେ, ଖାଲି ମୋର୍ ମୁଡ଼ଟା କିନି ଉପର ଆଡ଼େ ଥିଲା, ମୁଇଁ କିଲ୍ଲାଲି ବହୁତ ଜୋର। ତ ବାବୁ ଫିର୍ ଉଲ୍ଟିକିନା ପୁରା ମତେ ପୁରା ଉଠେଇ କରି ସେ ନେଲେ କହ। ଖାଲି ହେତ୍କି ନ ଟିକେ ପ୍ରୋବ୍ଲେମ୍ ହେଲା। ଭଗବାନ ଅଛନ୍ ତ ଭଗବାନକେ ଦର୍ଶନ କରବାର୍ ଲାଗି ଭଗବାନ ମାନେ ଚାହୁଁଥିଲେ କି ମୁଇଁ ତାଙ୍କେ ଦର୍ଶନ କରେ, ମୁଇଁ ତାଙ୍କେ ସାମ୍ନାନୁ ଦେଖେ, ତ ସବୁ ହିଁ ବହୁତ ବଢ଼ିଆ ସେ ହେଇଗଲା। ତାରପରେ ଫେର୍ ବୁଲାବୁଲି ଆରାମସେ ବହୁତ ବଢ଼ିଆ ସେ ସବୁ ଜିନିଷଟା ନ କଲୁ କହ। ତାରପରେ ଫେର୍ ଆସ୍ଲୁ ଯେନ୍ ଦିନ ମାନେ ରବିବାର ଦିନ ରାତିରେ ମୁଇଁ କିଛି ଭିଡ଼ିଓ ସୁଟ୍ ନି କରି ହେତ୍କି ବେଲେ, ଖାଲି ବହୁତ ହିଁ ଟାୟାର୍ଡ଼ ହେଇଥିଲୁ। ବାକି ଦିନ ତ ଯାହା ଟାୟାର୍ଡ଼ ହେଇଥିଲୁ ହେଇଥିଲୁ, ବାକି ଯେଦିନ ଆମେ ରିଟର୍ନ ହେଲୁ ସଣ୍ଡେ ଦିନ, ସେଦିନ କାଣା କି ନନ୍ଦନକାନନ ବି ଗଲୁ, ଫିର୍ ଖଣ୍ଡଗିରି, ଉଦୟଗିରି, ଫିର୍ ମାର୍କେଟ ବିଲ୍ଡିଂ ଟିକେ ଭାଗି ଦେଇଥିଲୁ। ତ ପୁରା ଟାଇମ୍ ହିଁ ନି ହେଲା ଆଉ କିଛି ସୁଟ୍ କରିକି। ହଡ଼ବଡ଼ି ହଡ଼ବଡ଼ିରେ ବସ୍ ନେକେ ଆସ୍ଲୁ ଖାନା ପିନା କରିକିରି କହ। ଆଉ ବସ୍ରେ ଆସିଲା ପରେ ବସ୍ ଯେତେବେଳେ ଷ୍ଟାର୍ଟ ହେଲା କିନି, କୁକୁଡ଼ା ଟିକେ ଇଗ୍ନୋର କରିବେ। ଆଉ ଯେତେବେଳେ ବସ୍ ଷ୍ଟାର୍ଟ ହେଲା କିନି ହେତେ ବେଲୁନି ଆମେ ଶୁଇଗଲୁ ଯେ ଆଉ ବିଲକୁଲ ବି ଜାନି ନି ପାରିଲୁ। ମାନେ ଏତ୍କି ଟାୟାର୍ଡ଼ ଲାଗୁଥିଲା ଯେ ନି କହୁନ୍, ଶୁଇ ହେଇଗଲା। ଆଉ ସିଧା ବାମଡ଼ା ନେନ ଆମେ ଉଠିଛୁଁ। ଆଉ କାଣା ପ୍ରୋବ୍ଲେମ୍ ହେଇଛେ ସେଟା ବି ମୁଇଁ ବତଉଛେ ଆପଣମାନକେ। ମାନେ ନିଜେ ସେଫଲି ଥିଲେ କାଁ ହେବା କା, ଫିର୍ ବି ମାନେ କେତେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼୍ସି କହ। ତ କାଁ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ, କାଣା ହେଇଥିଲା ନ, ସବୁ ମୁଇଁ ବତଉଛେ ଆପଣମାନକେ ଧୀରେ ଧୀରେ। କାଲି ବିଲକୁଲ ମତେ ହିମ୍ମତ ନି ହେଲା, ଆଉ ଏତ୍କି ନର୍ଭସ୍ ହେଇଥିଲି, ଏତ୍କି ଡରି ଯାଇଥିଲି ଯେ କିଛି ସୁଟ୍ କରବାର୍ ଲାଗି ଇଚ୍ଛା ବି ନି ହଉଥିଲା। ବାକି ଫିର୍ ଆଏଜ୍ ମୁଇଁ ଭାବଲି, ମାନେ ହିମ୍ମତ କରିକିନା ଭାବଲି କି ନି ଆଏଜ୍ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିକିନା। ହେଲେ ପଛେ ଲେଟ୍ ହେଲେ ନା ଭୁଲି ହେଇଯିବା ଜିନିଷ୍ ମାନେ ବି କହ, ହେଥିର୍ଲାଗି। ତ ଯେନ୍ତା ମୁଇଁ ଆପଣମାନକେ କହିଲି କି ଆମେ ବାମଡ଼ାନେ ଉଠଲୁ ବୋଲିକରି, ତ ହେତ୍କି ବେଲେ କାଁ ହେଇଛେ, ବାମଡ଼ାନେ ଆମେ ଉଠଲୁ ଆଉ ମୁଇଁ ହେଥିର୍ କିଛି କ୍ଲିପ୍ ମାନେ ଭିଡ଼ିଓ କରିଛେ, ତ ସେଟା ମୁଇଁ ଏଡ଼୍ କରିଦେବି, ଆପଣମାନେ ବି ଦେଖି ପକାବେ। ଆଉ ଯେନ୍ମାନେ ବାମଡ଼ା ବଡ଼ଗାଁ ହଉ କି କୁଚିଣ୍ଡା ଯେନ୍ ଏରିଆରୁ, ଆମ ସୁନ୍ଦରଗଡ଼ ଏରିଆରୁ ଯେନ୍ମାନେ ଅଛନ୍, ପ୍ରାୟ ଲୋକ ଜାନିଥିବେ ଏଇ ଜିନିଷଟା। ମୁଇଁ ବତଉଛେ କାଣା ଏ ଯେ, ତ ଆପଣମାନେ କହିବେ କି ଜାନିଥିଲେ କି ନି ଜାନି ବୋଲିକରି।
ତ ହେଇଟାନ ମାନେ ବାମଡ଼ାନେ ଆମେ ଉଠଲୁ। ମୁଇଁ ସ୍ଲିପରରେ ତ ଯାଇଥିଲୁ ଆମେ ନା, ସ୍ଲିପରରେ ବି ଆସଲୁ। ତ ମୁଇଁ କାଁ କରିଛେଁ, ଯେନ୍ ସ୍କ୍ରିନ୍ ଦିଆ ହେଇଛି ସେଟାକେ ଟିକେ ଖସରେଇ କରି ସାଇଡ଼୍ ଆଡ଼େ ଦେଖୁଥିଲି କି ବାମଡ଼ା ପହଞ୍ଚିଲା ଆଉ ଟିକେ ଦୂର ଗଲେ ମୁଇଁ ମାନେ ସବୁ ସାମାନ ଗୁଡ଼ାକ ଗୋଟେ ଜାଗାନେ ରଖିକିରି ତଲେ ସିଟ୍ରେ ବସିଯିମା, ଯେନ୍ତା ବଡ଼ଗାଁ ଆସବା ଏନ୍ତା ବୋଲିକିରି ଆମେ କଥା ଲାଗୁଛୁ, କଥା ଲାଗୁଛୁ, ଶୁଇଛୁ ହେନ୍ତେ ହିଁ କହ, କଥା ଲାଗୁଛୁ, କଥା ଲାଗୁଛୁ, ଯେନ୍ତା କି ପୁରା ଢାଏ କରିକିରା ବହୁତ ଜୋରସେ ସାଉଣ୍ଡ ହେଲା। ମାନେ ଯେନ୍ତା କି ମୁଇଁ ଶୁଇଥିଲି, ଏନ୍ତା ମୁଇଁ ଶୁଇଛେ ତ ଏନ୍ତା ଖସରି ଗଲି। ତ ଆମେ କାଣା ହେଲା ବୋଲିକରି କିଛି ଜାନି ହିଁ ନି ପାରିଲୁ। ଆଉ ପୁରା ଲୋକମାନେ ନା ଗାଡ଼ିନୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ସମସ୍ତେ ପୁରା ହୋ ହଲ୍ଲା। ଆମେ ସ୍ଲିପରରେ ଅଛୁ। ମୁଇଁ ସ୍ଲିପରନୁ ତଲକେ ଦେଖିଲି, ଯେନ୍ତା ମୁଇଁ ତଲକେ ଦେଖିଲି, ସାମ୍ନାକେ ହିଁ ମୁଇଁ ଦେଖିଲି ଗାଡ଼ିନୁ ପୁରା ବହୁତ ଜୋର, ମାନେ ଗ୍ଲାସ୍ ତ ଫାଟି ଯାଇଛେ, ବହୁତ ଜୋର ଧୂଆଁ ବାହାରୁଛି ଗାଡ଼ିନୁ। କାଣା ହେଲା କିଛି ଜାନି ହିଁ ନି ପାରିଲୁ, କିଛି ତ ଜାନି ନି ପାରିଲୁ। ଆଉ ମୁଇଁ କାଁ କରିଛେ, ସ୍ଲିପରନୁ ପୁରା ମାନେ ତଲକେ ସିଟ୍ ଯେମିତି ସେନିକେ ପୁରା ଏନ୍ତା ଡେଗଲି। ମାନେ ମତେ ନା ଏତ୍କି ଟିକେ ଡେଗାନୁ ବି ଡେଗବାର୍ ଲାଗି ବହୁତ ହିଁ ଡର ଲାଗ୍ସି। ବାକି ହେତ୍କି ବେଲେ କେନୁ ହିମ୍ମତ ଆସଲା ଭଗବାନକେ ଜଣା। ତ ପୁରା ତଲକେ ଡେଗଲି ଆଉ ବେଗ୍ ପତର କିଛି ବି ମୁଇଁ ନି ଧରିକିନା ସିଧା ଦୌଡ଼ିଲି। ବାବୁକେ କହିଲି କି ତୁମେ ବି ଚଲ ଭାଗ। ଆଉ ମାନେ ଫୋନ୍ ବି ମୁଇଁ ଛାଡ଼ି ଦେଇଥିଲି ପୁରା ସବୁ, ଦୁଇ ଜଣଙ୍କର ଫୋନ୍ ହିଁ ଛାଡ଼ି ଦେଇଥିଲି ପୁରା। ତ ଇଏ କହିଲେ କି ଭଲସେ ଦେଖ କାଣା ହେଇଛେ, ତାରପରେ ମାନେ ହଡ଼ବଡ଼ି ହେବ, ଆରାମସେ କର ବୋଲେ। ମୁଇଁ କହିଲି ଦରକାର ନା, ସାମାନଟା ଆମେ ନେକ୍ସଟ ଯେବେ ବି ଘିନି ପାରମା, ବାକି ଜୀବନଟା ଜରୁରୀ ଏ। ତାରପରେ ଯେନ୍ତା କି ମୁଇଁ ତଲକେ ଉତରିଛେ, ଦେଖିଛେ ସାମ୍ନାରେ ଗୋଟେ କାରଟେ ଧକ୍କା ଦେଇଛେ। ଆପଣମାନେ ସମସ୍ତେ ଜାନିଥିବେ ଯେନ୍ ମା ଦୁର୍ଗା ବସ୍ ଅଛି, ସେଟା ବାମଡ଼ା ଆଉ ଗରିଆମାଲର ମିଡିଲନେ ଗୋଟେ କାରରେ ଧକ୍କା ହେଲା ସୋମବାର ଦିନ ମର୍ଣ୍ଣିଂରେ ସକାଳେ ବୋଲିକି ବହୁତ ଲୋକ ହିଁ ଜାନିଥିବେ, ପେପରରେ ବି ଆସିଲା, ନ୍ୟୁଜ୍ ମାନକେ ବି ସବୁ ଦେଖଉଥିଲା। ତ ସେଇ ବସ୍ରେ ଥିଲୁ ଆମେ। ସେ ମୋମେଣ୍ଟଟା ମନେ ପକାଲେ ଏଖେନ୍ ବି ପୁରା ବହୁତ ଡର ଲାଗିଯାଉଛି। ମାନେ କାଣା ବତାବି ସେ ମୋମେଣ୍ଟର କଥା ମୁଇଁ ଆପଣମାନକେ। ଆଉ ହେତେବେଲେ କିଛି ବି ମାନେ ଭିଡ଼ିଓ କରବା ଲାଗି ହିମ୍ମତ ହିଁ ନି ହେଲା, କେନ୍ତା କି ମାନେ ଜୀବନକେ ବଞ୍ଚେଇକିରି ଭାଗତୁଁ ଟାଇପ୍ର ଲାଗୁଥିଲା। ଆଉ ସେ ଜାଗାନେ କାଁ ହେଲା କି ଧୂଆଁ ଯେନ୍ ଉଠୁଥିଲା, ସେନେ ଲୋକମାନେ କାଁ କହିଲେ କି ଧୂଆଁ ଉଠୁଛେ ଆଉ ଗ୍ୟାସ୍ ବାଲା ବସ୍ ହେ, ତ ହେନ୍ତି ହିଁ ନିଆଁ ବି ଲାଗିପାରେ କରେ। ତ ଆହୁରି ଡର ଲାଗଲା। ଫିର୍ ବାବୁ ଅଛନ୍ ବସ୍ ଉପରେ ଆଉ ମୁଇଁ ଅଛେ ତଲେ। ତାରପରେ ଫିର୍ ମୁଇଁ ତାଙ୍କେ ଫେର୍ କହିଲି କି ସବୁ ସାମାନ ଛାଡ଼ିକିରି ତୁମେ ଜଲ୍ଦି ନୁ ଆସ ବାହାରୁ, ପୁରା ବହୁତ ଜୋର ଜୋର ସେ କିଲାଲି ମୁଇଁ ତାଙ୍କେ। ତ ଫିର୍ ତାପରେ ମାନେ ବେଗ୍ ଫୋନ୍ ଯାହା ବି ଥିଲା ସବୁ ନେଇକରି ଆସିଲେ। ଆଉ ବହୁତ ଲୋକ ବି ଫାଷ୍ଟ ଉତରି ଯାଇଥିଲେ ସାମାନ ନି ନେଇକରା, ତାରପରେ ଦେଖିଲେ ସିଚୁଏସନ୍ ଟିକେ, ଆଉ ଫିର୍ ସାମାନ ପତ୍ର ସମସ୍ତେ ନ ନେଇକରି ଆସିଲେ କହ। ଇତାର ପରେ ମୁଇଁ ଯେନ୍ କ୍ଲିପ୍ଟା କରିଛେଁ ସେଟା ମୁଇଁ ଆଡ଼୍ କରିଦେବି, ଦେଖି ପକାବେ ଆପଣମାନେ ବି। ମାନେ ଆଉ ହେତେବେଲେ କିଛି ବି ଭିଡ଼ିଓ କରବା ଲାଗି ହିମ୍ମତ ନି ହୁଏ, ଆପଣମାନେ ବି ଜାଣିପାରୁଥିବେ ସିଚୁଏସନ୍ କାଣା ଥିବା କାଣା ନିଟା। ତ ସେଥିଲାଗି ଜଷ୍ଟ ଟିକେ ନ ଯେତେବେଲେ କି ନେକ୍ସଟ ବସ୍ ଆସିଲା, ଖୁସବୁ ବସ୍, ସେତ୍କି ବେଲେ ଆମେ ସେ ବସ୍ରେ ପଲେଇ ଆସବାର୍ ଲାଗି ଯେତେବେଲେ ଯାଉଥିଲୁ, ସେତେବେଲେ ଜଷ୍ଟ ମୁଇଁ ଟିକେ ହାଲକା ନ ଭିଡ଼ିଓ କରିଛେଁ। ଆଉ ସେ ଗାଡ଼ି ବାଲା ଯେନ୍ ଥିଲା ସେ ପୁରା ପୁରା ତ ସାମ୍ନା ଆଡ଼େ ପିଟି ଦେଇଥିଲା, ପିଟି ଦେଇଥିଲା, ଆଉ ସେନୁ ତାକେ ବାହାର କରବାଟା ବି ମୁସ୍କିଲ ହେଇଯାଇଥିଲା ନ। ଆଉ ଫିର୍ ଆମେ ଇଭିନିଂ ଟାଇମ୍ନେ ଶୁନବାର୍ ଲାଗି ପାଇଲୁ କି ସେ ଡ୍ରାଇଭରଟା ବି ମରିଗଲା କହିକରି। ତ ମାନେ ସେ ବି କାଣା ହେଲା ପ୍ରୋବ୍ଲେମ୍ କି ଜାନୁ, ସେ ଉଲ୍ଟା ଡିରେକ୍ସନରେ ଆସୁଥିଲା, ଆମେ ତ ସିଆଡ଼ୁ ଆସୁଥିଲୁ, ମାନେ ଆମେ ବାମଡ଼ା ଆଡ଼ୁ ଗରିଆମାଲ ଆସୁଛୁ, ସେ ଗରିଆମାଲ ଆଡ଼ୁ ବାମଡ଼ାକେ ଯାଉଥିଲା। ଆନିକରି ସାମ୍ନାନେ କେନ୍ତା ଠୁସି ଦେଲା ଯେ ଭଗବାନକେ ଜଣା। ଏତ୍କି ଭଗବାନଙ୍କର ଦୟା ଏ ଯେ ବସ୍ର କାହାକେ ବି କିଛି ବି ନି ହେଲା। ବସ୍ ଖାଲି ଯେନ୍ ମାନେ ସାମ୍ନାନେ ବସିଥିଲେ କିନି ସେମାନଙ୍କର ମାନେ ଇ ଚଣ୍ ଜାଗାନେ ବାଜିଥିଲା, ହାତେ ଗୋଡ଼େ ଟିକେ ଟିକେ ଯାହା ହାଲକା ବାଜିଥିଲା। ଆଉ ଯେନ୍ ମାନେ କାଣା କି ବସ୍ର ଯେନ୍ କବାଟ ନି ଥିସି କେଁ, ସେଟା ବି ପୁରା ଲକ୍ ହେଇଯାଇଥିଲା। ମାନେ ଟିକେ ଜଷ୍ଟ ରାସ୍ତା ଥିଲା ଯେମିତିକି ଆମେ ସେପଟେ ସମସ୍ତେ ଡେଗି ଡୁଗା କରି ଆସିଲୁ। ସେ ଡେଗି ଆସିଲା ବେଲେ ଯାହାକି ଯେନ୍ତା ଟିକେ ରଚେ ବାଜିଥିଲା କହ। ଆଉ ମୁଇଁ ଯେନ୍ତା କହିଲି କି ପୁରା ଡେଗି କରି ପଲେଇ ଆସିଲି କହିକରି, ତ ମୁଇଁ ଚପଲ ଚୁପଲା ବି କିଛି ନି ଆନି ହେତ୍କି ବେଲେ। ଚପଲ ଚୁପଲା ବି କିଛି ନି ଆନି ବେଲେ ନା, ମାନେ ଗୁଡ଼େ ଜଷ୍ଟ ଖାଲି ମାନେ କାଁଚ ଢୁକି ଯାଇଥିଲା, କଣ ଢୁକିକିରି ବାହାରି ଯାଇଥିଲା କହ। ଟିକେ ଟିକେ ହାଲକା ପେନ୍ ହଉଛି, ହେନ୍ତା କିଛି ବେଶୀ, କାଲି ଟିକେ ବେଶୀ ପେନ୍ ହଉଥିଲା, ବାକି ଆଜି ଟିକେ କମ୍ ପେନ୍ ହଉଛି, ନି ହେବାର ପେନ୍। ହେନ୍ତି ମଲମ ଟିକେ ବି ଲଗେଇଛେ। ମାନେ ଏଖେନ୍ ବି ମୁଇଁ ଆପଣମାନଙ୍କୁ ଯେତେବେଳେ ବତଉଛେ ନା, ମତେ ପୁରା କେନ୍ତା ଲାଗୁଛେ ଯେ ମୁଇଁ ପୁରା କିଛି କହି ବି ନି ପାରବାର୍। ତ ଆପଣମାନେ ପ୍ରାୟ ସମସ୍ତେ ଜାନିଥିବେ ଏଇ ଜିନିଷଟା ଆକ୍ସିଡେଣ୍ଟ ହେଲା ବୋଲିକରି, ବଟ୍ ଆପଣମାନେ ଏଇଟା ନି ଜାନିଥିବେ କି ଆମେ ବି ସେ ବସ୍ରେ ଥିଲୁ ବୋଲିକରି। ଆଉ ମାନେ ଶୁନିଛୁଁ କି ଏନ୍ତା ଆକ୍ସିଡେଣ୍ଟ ହେସି, ଏନ୍ତା ହେସି, ସେନ୍ତା ହେସି ବୋଲିକରି, ବାକି ଯେତେବେଲେ ନିଜେ ସେ ଜାଗାନେ ଥିବ, ନିଜେ ଫିଲ୍ କରବ ଜିନିଷଟା କେନ୍ତା ଲାଗ୍ସି ଯେ ନି କହୁନ୍ ପୁରା। ମାନେ ଭଗବାନଙ୍କ ଦୟାନୁ କାହାକେ ବି କିଛି ନି ହେଲା, ହେଟା ବହୁତ ବଡ଼ କଥା ଏ। ଆଉ ସେଟା ତ ଗଲା ଗୋଟେ କଥା। ଆଉ ଗୋଟେ କଥା ବି ବତଉଛେ, ଆପଣମାନଙ୍କ ଦିମାଗରେ ବି ଆସୁଥିବା ଏଇ ଜିନିଷଟା ମାଇଣ୍ଡରେ ଆସିଥିବା କହ, ପ୍ରାୟ ସମସ୍ତଙ୍କ ଦିମାଗରେ ନ ଆସିଥିବା, କାହିଁକି ଆମେ ସମସ୍ତେ ସାଙ୍ଗେ ଯାଇଥିଲୁ ଆଉ ସେନେ ସାଙ୍ଗେ ଆମେ ନି ବୁଲୁଥାଇ। ଫାର୍ଷ୍ଟ ଦିନ ଯେନ୍ ଗାଧା ବୁଡ଼ା କଲୁ ହେଦିନ ନ ଖାଲି ଆପଣମାନେ ଆମକେ ସାଙ୍ଗେ ଦେଖିଥିବେ, ବାକି ଟାଇମ୍ନେ ଆଉ ନି ଦେଖିଥିବେ। ତ ପ୍ରାୟ ସମସ୍ତଙ୍କ ଦିମାଗରେ ଏଇ ଜିନିଷଟା ଆସବା କି କେନ୍ତା ଗଲେ ସାଙ୍ଗେ ବାକି ଏକା ସାଙ୍ଗେ ନି ବୁଲବାର ବୋଲିକରି।
ତ ସେଟା ବତାବାର ଆଗରୁ ଆପଣମାନେ ଦେଖି ପକଉନ୍, ମାନେ ଯେନ୍ ବସ୍ ବାଲା କ୍ଲିପ୍ଟା ଯେନ୍ ମୁଇଁ ଟିକେ ଜଷ୍ଟ ସୁଟ୍ କରିଛେଁ, ସେଟା ଫାର୍ଷ୍ଟ ଦେଖି ପକଉନ୍। ତାରପରେ ଫିର୍ ମୁଇଁ ବତଉଛେଁ ଆଗାଡ଼େ କି ମାନେ ଆମେ କାଁଜେ ସାଙ୍ଗେ ନି ବୁଲୁଥିଲୁ କି କେନ୍ତା ହେଲାଟା।
ଡ୍ରାଇଭର ମୋର କାଟିଛି, ଲେକିନ କୁଆଡ଼େ ଢୁକେଇକି ଦେଖ। ମୋର ଗାଡ଼ି ଟିକେ ବ୍ରେକ୍ କରିଦେଲେ ଗାଡ଼ି ଗ୍ୟାସ୍ ନା ଜଳି ଜଳା ଯିବ।
କ୍ଲିପ୍ଟା। ଆଉ ହଁ, ଏଇଟା କି ଆମେ କାଁ ହେଲା ଯେ ସାଙ୍ଗେ ନି ବୁଲୁଥିଲୁ। ସେ ଘରେ ଆକ୍ଚୁଆଲି ନା ଆମେ ଚିଲିକା ଯିମୁ ବୋଲିକିରି କହିଲେ, ଆମେ ଚିଲିକା ନି ଯାଉଁ କହିଲୁ, କାହିଁକି କାଲି ଯାଇ ଯଦି ନେଇଥିତା ବେଲେ ଆମେ ଯାଇଥିତୁ। ଆଉ ଖାଲି ଚିଲିକା ଯିବାଟା ଆମକେ ଟିକେ ଠିକ୍ ନି ଲାଗଲା। ଆମେ ତାନୁ ବେଟର ଭାବନୁ କି କୋଣାର୍କ ଯିବାଟା। ଆଉ ସେମାନେ ନା ଆମକେ ନି କହିକିରି ଆଗରୁ ହିଁ ଟିକେଟ୍ କରି ପକେଇଥିଲେ, ତ ଆମେ ହେଥିଲାଗି ତାଙ୍କେ ବି କିଛି ଫୋର୍ସ ନି କଲୁ। ତ ହେଇଥିଲାଗି ସେମାନେ ତାଙ୍କେ ଯେନ୍ ଯେନ୍ ଜାଗା ଦେଖବାର୍ ଥିଲା ସେଗୁଡ଼ାକ ଦେଖୁଥିଲେ କା, ଆଉ ଆମକେ ଯେନ୍ଟା ଦେଖବାର୍ ଥିଲା ଆମେ ଦେଖୁଥିଲୁ। ହେଥିଲାଗି ଆମେ ସାଙ୍ଗେ ନିଥାଇ। ଆଉ ସାମାନ ପତ୍ର କାଁ କାଣା ଆଣିଛେ ସେଟା ବି ମୁଇଁ ଦେଇ ଦଉଛେ, ଆପଣମାନେ ଦେଖି ପକଉନ୍ କାଁ କାଁ ସାମାନ ପତ୍ର ସବୁ ଆନିଛେ। ଏଟା
ମୂର୍ତ୍ତି ଗୁଟେ ଆନିଛୁଁ ବଡ଼ଟା ଟିକେ ଘରେ ଆମର୍ ଲଗାବାର୍ ଲାଗି। ଆଉ କାଁ କାଣା ଆନିଛୁଁ ବି ଦେଖଉଛେଁ ଆଗରେ। ଏନ୍ତା ଚୁଡ଼ି ଇଟା ଚାର୍ ସେଟ୍ ଆନିଛେଁ, ଗୁଟେ ଭରି ସାରିଲିନ ନାନୀ ରଥିକେ। ଆଉ ଏଟା ନାନୀ ଲାଗି ଗୁଟେ, ମା ଲାଗି ଗୁଟେ, ଏନ୍ତା ସବକରି ଲାଗି କହ, ମୋର୍ ଲାଗି ଗୁଟେ, ହେନ୍ତା କରିକିରି ଆନିଛେଁ। ଏଇଟା ଚାରିଟା ସେଟ୍ ଆନିଛେଁ ଏଥିର୍। ଆଉ ଏଇଟା ଗୋଟେ ଯେନ୍ ସେ ଖାପନି ବାଲା ନାଇଁ ଥିସି, ସେ ନୁନ ନାଇଁ ସେ ରଖସନ୍ ଯେ, ଏଇଟା କାକା ଫୋନ୍ କରିଥିଲା, ପାନ୍ ଦୁକାନ ଦେଇଛେ ନା, ତ ସେଥିଲାଗି ମାନେ ଲଗାବାର୍ ଲାଗି ଏଇଟା କହିଥିଲା ଖାପନି ବାଲା, ତାର୍ ଲାଗି ଗୋଟେ ଏଇଟା ଆଣିଛୁଁ। ଆଉ ଇ ଚୁଡ଼ି ମାନେ କିନି କେତେକା 100 ଟଙ୍କା କହୁଥିଲା, ବାକି ଫିର୍ 100 ଟଙ୍କା ଥି ଦୁଇଟା ଦେଲା, ଆଉ ଗୁଟେ ନେ 80 ଟଙ୍କା ଥିକେ ଦୁଇଟା ଦେଲା, ମାନେ ଚାରିଟା ଟୋଟାଲ ଆନିଛେଁ। ଆଉ ମାନେ ଟୁଟେଇ ପାରବାର୍ ଉପରେ ଅଛେ, ଯିଏ ଯେତ୍କି ଟୁଟେଇ ପାରବା ଫିର୍ ସେ ସେତ୍କି ଟିକେ ପାଇଯିବା ଜିନିଷ୍। ବାକି ଫିର୍ ବି ମୁଇଁ ଦେଖିଲି ଯେ ସବୁଆଡ଼େ ହେଇ ସେମ୍ ରେଟ୍ ନୁହେଁ, ଆମର୍ ଆଡ଼େ ବି ହେନ୍ତା ନ ରେଟ୍ ଥିସି, କିଛି ଡିଫରେନ୍ସ ରେଟ୍ ମତେ ଟିକେ ନି ଲାଗଲା। ଆଉ ଏଇଟା ଚୁଡ଼ି ବଡ଼ ଭାଞ୍ଜି ଲାଗି। ଆଉ ଏନ୍ତା ଚୁଡ଼ି ଗୁରା ବି ବହୁତ ଥିଲା, ବାକି ଇଟା ଆନଲୁ ଆମେ। ଆଉ ଏନ୍ତାଟା ତିନିଟା କେତେ ଆଣିଛୁ, ତିନି ଚାରିଟା କେତେ ଆଣିଛୁ ଏନ୍ତାଟା। ଆଉ ଏନ୍ତା ମାଲି ଆଣିଛେ ଚାରିଟା କେତେ। ଆଉ ତାରପରେ ଅଛି ମୂର୍ତ୍ତି, ଏନ୍ତା ମୂର୍ତ୍ତି ମାନେ ଆନିଛେ ବି। ଆଉ ତାରପରେ ଇତାନୁ ଟିକେ ସାନଟା ବି ଆନିଛେ, ଯେନ୍ଟା କି ଦେଇ ସାରିଦେଲି ନ ହେଟା, ଆଉ ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ତାନୁ ଟିକେ ଛୋଟ ଛୋଟଟା ଥିଲା କହ। ଆଉ ଇ ସାଇଜର ମୂର୍ତ୍ତି ବି ଇଟା ଆନିଛୁଁ। ଏଇଟା ହେଇ ହେନ୍ତା ମାନେ ଯେନେ ଯେନ୍ତା କେନେ 100, କେନେ 200, କେନେ ହେନ୍ତା ହେନ୍ତା କହିକିନା କହୁଥିଲେ, ବାକି ସେନୁ ଫେର୍ ନିଜେ ଇଏ କରିକିନା ଆନବ କହ। ତାରପରେ ଆନିଛେ ଏଇଟା ଏନ୍ତା ଦୁଇଟା ମାଲି। ଆଉ ଏଗୁରା ତ କେତେ କେତେ 15 ନା 20 ହେନ୍ତା କେତେ କେତେ କହୁଥିଲା। ଆଉ କାଣା ଆନିଛେ ଦେଖଉଛେଁ ଫେର୍। ଆଉ ଏଇଟା ଯେନ୍ ଝୁମର ସେ ଭିଡ଼ିଓରେ ଦେଖିଥିବେ, କୋଣାର୍କ ବାଲା ଭିଡ଼ିଓରେ, ହେଇ ଝୁମର ଆଣିଛୁ ଏଇଟା ଘରେ ଲଗାବାର୍ ଲାଗି। ତାରପରେ ଏଇଟା ବେଗ୍ ଆଣିଛେଁ ଦୁଇଟା, ଗୋଟେ ଅରେଞ୍ଜ ବାଲା, ଗୋଟେ ଏନ୍ତା ହେଇଗଲା ସ୍କାଏ ଟାଇପ୍ର। ଏଇଟା ଦୁଇଟା ବେଗ୍ ଅନା ହେଇଛେ। ଆଉ ଇ ଘୋଡ଼ାଟା ଦୁଇଟି ଘୋଡ଼ା କହିସି, କାଣା କିଟା ହରିଣ, ଏଇଟା ଦୁଇଟା। ବେଶୀ ବଡ଼ ସାଇଜଟା ନି ଆନି, ଛୋଟ ଛୋଟଟା ନ ଆଣିଛୁ। ବେଶୀ ଛୋଟ ବି ନି କି ବେଶୀ ବଡ଼ ନି, ବେଶୀ ବଡ଼ଟା ବି ମାନେ ଧରି ନି ବନିଥିତା ବେଲେ ହେଥିଲାଗି ଏଇଟାକେ ନ ଆଣିଲୁ। ହେତ୍କି ଜିନିଷଟା ନେଇକରି ଆସିଛୁ। ସବୁ ଡବଲ ଟିବଲ ଅଛି ଆଦି ଜରି ମାନକି ଏନ୍ତା ଏନ୍ତା ଗୁରାଥି ସବୁ ଡବଲ ଟିବଲ ଅନା ହେଇଛି, ତ ସବୁ ଅଛି ଏଥିକି।
ସାମାନ ପତ୍ର ଅନା ହେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ଫେଣି ବାଲା ପ୍ରସାଦ ବି ଅନା ହେଇଛେ। ପୁରୀ ଯିବା ଫେଣି ପ୍ରସାଦ ନି ଆନବି ହେନ୍ତା ତ ହେଇ ନି ପାରେ ନା, ଫେଣି ପ୍ରସାଦ ବି ଆନିଛୁ। ତ ଠିକ୍ ଅଛି, ବ୍ଲଗ୍ଟାକେ ବି ନେନ ଏଣ୍ଡ କର୍ମା। ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।